ଇହାଚିନିକା ଶୀତ୍ ମାସେ ବନେ ଲୋକକେ ଭଲ୍ ଲାଗ୍ସି ବାଦାମ ଖାଇବାର୍। ହେଲେ ସେ ବାଦାମ ଯେନ୍ନ ଚାଷ୍ ହେସି ସେନ୍କେ ଆମେ ଆସିକିନା ପହଞ୍ଚି ଯାଇଛୁ। ଆମେ ଇହାଚିନିକା ଅଛୁ ବରଗଡ଼ର ଗାଏସିଲେଟ ବ୍ଲକର ତାଲପାଲି ପଞ୍ଚାୟତ ନେ, ଯେନ୍ଠାନେ କି ମା ମାନେ ସେମାନେ ମୁଗଫଲିକେ ମାନେ ବାହାର କରୁଛନ୍, ମାଟି ତଲୁ ବାହାର କରୁଛନ୍। କେନ୍ତା ହିସାବେ ସେମାନେ କାମ କରୁଛନ୍, ଆସୁନ୍ ଦେଖମା ଏଇ ଭିଡ଼ିଓ ନେ। ଜୁହାର, ମୁଇଁ ପ୍ରୀତି ସୋନା, ଆପଣମାନେ ଦେଖୁଛନ୍ ମୋ ଟୁକେଲ ପାୱାର ପହରା।
ଆମେ ଚାଷ୍ କରିଛୁଁ ନିଜେ ନିଜେ।
ନିଜେ ନିଜେ ଚାଷ କରୁଛ। କେତେ ଏରିଆ ନେ ଚାଷ କରୁଛ? କେତେଟା ମହିଳା ଏଇଟା ଲାଗିଛନ୍?
2 ଏକର।
2 ଏକର ନେ ଚାଷ କରିଛ ବୋଲେ କେନ୍ତା ମାନେ ଏରା ଏହା ଚିନିକା ହଉଛେ? କେତେବେଲୁ ଆଇକରି କେତେବେଲେ ତ କାମ କରୁଛ?
8 ବଜେ ନୁ ଆଉଛୁ ଯେ 6 ବଜେକେ ଯାଉଛୁ।
8 ବଜେ ନେଇକି 6 ବଜେ ତକ ଯାଉଛ।
ହଁ।
ଆଚ୍ଛା, ବେଲେ ଲାଭ ଫାଭ କେନ୍ତା ହଉଛେ, କାଣା କେତେ କେଜି ଦିନକୁ ବେଟି ପାରସ କାଣା ଟିକେ କହ।
ସବ୍ ବରହା ଖାଇ ଦଉଛନ୍, କେତେ ବେଟି ପାରମୁ? ଏ ଗୁଟା ଆଠେ ଲାଗ୍ସୁଁ, 8 9 ଜଣଟା ଲାଗ୍ସୁଁ।
8 9 ଜଣ ଲାଗ୍ସ। ଏଟା ଚାଷ କେନ୍ତା କରବାକେ ପଡ଼୍ସି ମତେ କହବ ଟିକେ।
ହଁ। ଚାଷ୍ କେନ୍ତା କରସୁଁ?
ହୁଁ।
ଆଗ୍ଲି ଫୁଟାସୁଁ, ତେତକର୍ ହଲ୍ ଥିନ୍ ଗାର୍ କର ଜୁତସୁଁ ଟ୍ରାକ୍ଟରେ, ତେତକର୍ ହଲ୍ ନ ଗାର୍ କରସୁଁ, ତେତକର୍ ଜଗାସୁଁ ଦୁଇ ଦୁଇଟା କରି ବିହନ୍, ତେତକର୍ ଖତ୍ ଦେସୁଁ, ସାର୍ ଦେସୁଁ, ତେତକର୍।
ହୁଁ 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 ଆଚ୍ଛା।
କୁଡ଼ି କାଞ୍ଚି କରି ତ ଇଟା ନଉଛୁ। ଇ ବର୍ଷ ତ ମୁଟେ ନି ହେଲା, ଜହ ବର୍ଷାକେ କନ୍ଦା ବି ନି ଆସ୍ଲା।
ହୁଁ ହୁଁ ହୁଁ
ବୋଲେ ଏଇଟା ଲୋକ୍ ଲଗେଇ ଦେଇକରି ଏଇଟା ଯାହା ବି ବିହନ ଖର୍ଚ୍ଚା ହେଲେ ବାହାରବା ବୋଲିକରି ଏଇଟା କୁଡ଼ିକରି ନଉଛୁ। 8-10 ଲୋକ୍ ଏଇଟା ପରିଶ୍ରମ କରୁଛନ୍ ଯେ 50 କେଜି ଖଣ୍ଡେ ବାହାରୁଛି। ଇ ବର୍ଷ ବହୁତ କ୍ଷତିରେ ପଡ଼ମୁ, ମୁଗଫଲି ଚାଷରେ ବହୁତ କ୍ଷତିରେ ପଡ଼ମୁ।
କେନ୍ତା ହେଲା ଏଇଟା?
ନି ହେଲା ଇ ବର୍ଷ, ବର୍ଷା ବେଶୀ ହେଇଗଲା ବେଲକେ ସବୁ ଜରିଗଲା। ପହଲା ମୁହଁନୁ ଜଗାଲା ବେଲକେ ବରହା ଲାଗିଗଲେ, ସବୁ ତୁଷି ଦେଲେ ଆଣ୍ଟମାନଙ୍କୁ।
ହୁଁ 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 ହୁଁ
ବୋଲେ ଇ ବର୍ଷ ବହୁତ ଲସ୍ରେ ଅଛୁ।
ବନେ।
ମୁଗଫଲି ଗୋଟେ ଜାଗାରେ ଇହାଦେ 10, 15, 20 ଜଣ ଗୋଟେ ଗୋଟେ ଏରିଆରେ କରାହେଉଛି।
ଆଚ୍ଛା।
କାଁ ହେଲା ଯେ ସବୁବେଲେ ଏଠାନେ ଇହାଦେ ଆଗ ମୁଗଫଲି ଚାଷ ହଉଥିଲା, ବରହା ଯେତେବେଲେ ସବୁଆଡ଼େ ଖାଇ ଦଉଛନ୍, ଇହାଦେ ତାହେଲେ ସବ୍ କପା କରବାର୍ ଲାଗି କପା ଜଗାଲେନ।
ହୁଁ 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 କପା ଚାଷ କରୁଛନ୍ ନା?
କପା ଚାଷ କରୁଛନ୍, ମୁଗଫଲିକେ ଛାଡ଼ବାର୍ ଉପରେ ସମସ୍ତେ ଅଛନ୍। ରୋପଣ କରାହଉଛେ, ସେ ଟାଇମ୍ରେ ବରହା ଇଞ୍ଚରି କରି ମଞ୍ଜି ଖାଉଛନ୍। ତାପରେ ଇହାଦେ ଅମଲ ହେଲା ବେଲେ ସବ୍ ବରହା ସେ ଗଛକେ ଫାପଡ଼ି କରି ଖାଇଦଉ। ମୁଗଫଲି ଯେତେବେଲେ ପହଲା ଏଟାକେ ଜମି ଜୁତି ଦିଆହେବା, ଯେନ୍ଟାକି ଆମେ ଟ୍ରାକ୍ଟର କିମ୍ବା ହଲ୍ରେ 2-3 ଗାଛ କରି ଦିଆହେବା, ତିନ୍ ତାପରେ 4 ନମ୍ବର ଗାର କରାହେବା।
ହୁଁ
ଇ ମୁଗଫଲି ନାଁ ହଉଛେ ବରପଦରିଆ ମୁଗଫଲି। ଆଉ ଏଇଟା 1.5 ଫୁଟ ଫୁଟେ ଛାଡ଼ିକରି ଗୋଟେ ଗୋଟେ ଦୁଇ ଦୁଇଟା ମଞ୍ଜି ଦିଆହେସି, ଯେନ୍ଟାକି ଦୁହି ସାଇଡ଼୍ରେ ନଙ୍ଗଲରେ ଜୁତା ହଉଛେ।
ହୁଁ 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 ହୁଁ
ଆଉ ଜୁତି ସାରିଲା ପରେ ସାର୍ ଫାର୍ ଦିଆ ହଉଛେ ଜୁତଲା ବେଲେ। ତାପରେ ଲଟାକେ ଭୁତିଆର ଦ୍ୱାରା ଘିଚା ହଉଛେ।
ହୁଁ ହୁଁ
ଘିଚି ସାରିଲା ପରେ ତାପରେ ହେଟା ହଉଛେ, ଅମଲ ହଉଛେ ମୁଗଫଲି।
ତ ଆପଣ ଦେଖିଲେ ଯେ କେନ୍ତା ହିସାବେ ମୁଁଗଫଲି ଚାଷ ହେଉଛେ ବରଗଡ଼ର ଗାଏସିଲେଟ ବ୍ଲକର ତାଲପାଲି ପଞ୍ଚାୟତରେ। ଯେନ୍ ମୁଁଗଫଲି ଚାଷ କରୁଛନ୍ ଚାଷୀମାନେ, ସେମାନେ କହୁଛନ୍ ଯେ ତାଙ୍କର ଚାଷ ଯେନ୍ ମୁଁଗଫଲି ବାହାରୁଛେ ସେଟା କମି ଯାଇଛେ, କାଁ ଯେ କି ବେଶୀ କର ମୁଁଗଫଲି ବରହା ଖାଇ ଦଉଛେ। ତ ଇହାଚିନିକା ସେମାନେ ମୁଡ଼େ ହାତ ଦେଲେନ, କାଁ ହେଲା ଯେ କି ବରହା ଖାଇବାର କାରଣରୁ ତାଙ୍କର କ୍ଷତି ହଉଛେ, ଆଉ ସେମାନେ ମୁଁଗଫଲି ଚାଷନୁ ଇହାଚିନିକା କପା ଚାଷ କରବାକେ ଚାହୁଁଛନ୍। ଜୁହାର।